ସ୍ତ୍ରୀ କାଟିଦେଲେ ସ୍ୱାମୀଙ୍କର ଯୌନାଙ୍ଗ। ପରପୁରୁଷ ସହ ସମ୍ପର୍କ ରଖିଥିଲା ସ୍ତ୍ରୀ। ସ୍ୱାମୀ ବାରଣ କରିବାରୁ ଯୌନାଙ୍ଗ କାଟିଦେଲା ସ୍ତ୍ରୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ ଘଟିଛି ଏଭଳି ଘଟଣା। ସ୍ତ୍ରୀ ଝଗଡ଼ାରେ ସ୍ୱାମୀର ଯୌନାଙ୍ଗ କାଟିଦେଲା ସ୍ତ୍ରୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗାଁର ଦାଣ୍ଡିଆ ସାହିରେ ଘଟିଛି ଏଭଳି ଘଟଣା। ଗୁରୁତର ସ୍ୱାମୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ପରେ ସ୍ତ୍ରୀ ନାଁରେ ଥାନାରେ ଅଭିଯୋଗ କରିଛି। ସୂଚନା ଅନୁସାରେ, ଗତକାଲି ରାତିରେ କାଣ୍ଡସର ଗାଁର ଦାଣ୍ଡିଆ ସାହିର ପରମାନନ୍ଦ ମୁଦୁଲିଙ୍କ ସହ ସ୍ତ୍ରୀଙ୍କର ଝଗଡ଼ା ହୋଇଥିଲା। ଝଗଡ଼ା ବେଳେ ପରମାନନ୍ଦଙ୍କ ସ୍ତ୍ରୀ ସୁକାନ୍ତି ମୁଦୁଲି ଉତ୍କ୍ଷିପ୍ତ ହୋଇ ଧାରୁଆ ଅସ୍ତ୍ରରେ ପରମାନନ୍ଦଙ୍କର ଯୌନାଙ୍ଗ ଧରି କାଟି ଦେଇଥିଲେ ବୋଲି ସ୍ୱାମୀ ଅଭିଯୋଗ କରିଛନ୍ତି।
ମୁଁ ଆଜ୍ଞା କହିଲି, ଅଣ୍ଟାଟା ଟିକେ ଘଷି ଦେ। ସେ ଡେବ୍ରି ହାତରେ ଛୁରୀଟା ଧରିଛି, ମୁଁ ଜାଣିନି। ତାପରେ ଏଇଟାକୁ ଘିଚି ଧରିଲା, ଏଇଟା ନି କାଟିଦେଲା। ମୋ ସ୍ତ୍ରୀ ନାଇଁ, ସେ ଗୋଟେ ଏମ୍ପ୍ଲୟ ସହିତ ଅଛି। ମୁଁ ଯେତେବେଳେ ହୁଡ଼ିଲି, ତୁ ବେଶିଆ କରୁଛୁ, ସେ ଏମ୍ପ୍ଲୟ ଘରକୁ ଗଲା। ମୁଁ ତ କାହା ନାଁ ଧରିନି। କାଲି ରାତି 10ଟା 20 ମୁଁ ଇଏ ମୁଁ ପଳେଇ ଆସିଲି। ଜୀବନ ବିକଳରେ ମାରିଦେବ ବୋଲି ବନ୍ଧଗୁଡ଼ାରେ ଲୁଚି ଲୁଚି ଆସିଲି। ତାପରେ ଥାନାକୁ ଗଲି। ଥାନାବାଲା କହିଲା, ଆଗ ଟ୍ରିଟମେଣ୍ଟ ହେଇଯା, ଜୀବନଟାକୁ ବଞ୍ଚେଇ ଦେ। ନାଲକୋ ଥାନାବାଲା କହିଲେ, ଆଗ ଟ୍ରିଟମେଣ୍ଟ ହେଇଯା, ନହେଲେ ମରିଯିବୁ, ବ୍ଲଡ଼ ବହୁଛି। ଆଜ୍ଞା, ଏଇଟା ବ୍ୟାଣ୍ଡେଜ କର। ମୁଁ ଚାହୁଁଛି ଏଇ ମେଡ଼ିକାଲ ପ୍ରେସକ୍ରିପସନ୍ ନେଇକିନା ମୁଁ କେସ୍ ଦେବି। ସେ ସକାଳୁ ସକାଳୁ ମୁଁ ଯେତେବେଳେ ବାହାରିଲି, ଉଠି ତ ପାରୁନି। ଯେତେବେଳେ ବାହାରିଲି, ଖଟ ପଲଙ୍କ ଟେମ୍ପୁରେ ଲୋଡ଼ କରୁଛି ତା ଜିନିଷ ନେବା ପାଇଁ। ସେ ମୋ ସ୍ତ୍ରୀ ହେବେ। ସେ ଏବେ ଖଟ ପଲଙ୍କ ଧରିକିନି ନିଜ ବାପା ଘରକୁ ପଳଉଛି, ସୁକାନ୍ତି ମୁଦୁଲି।
ଜୀବନ ବିକଳରେ ଘରୁ ବାହାରି ଆସି ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବିଶେଷ ସୂତ୍ରରୁ ଖବର ଅନୁଯାୟୀ, ନାଲକୋ ଥାନାରେ କୌଣସି ଅଭିଯୋଗ ନଥିବା ଜଣାପଡ଼ିଛି। Bureau report, IYA news.